ହେଲା, କାନ୍ଦୁଛ କ'ଣ ପାଇଁ?
ଜାଣିଛ, ମତେ ଆଜି ବହୁତ ଖରାପ ଲାଗିଲା। ସେ ଯୋଉ ପଡ଼ିଶା ଘର ଭାଉଜ ନୁହଁ, ସେ ମତେ ଆଜି ଉଲି ବୋଲି କହିଲେ।
ହଁ, ଏମିତି କହିଲେ ସେ ତମକୁ? ହଉ ଶୁଣ, ନେକ୍ସଟ ଟାଇମ୍ ତମକୁ ଯେତେବେଳେ କହିବେ, ତମେ କିଛି ହେଲେ ରିଆକ୍ସନ୍ ଦବନି। ଘରକୁ ଆସିବ, ଧୀରେ ବସିବ ଆଉ ଏଇଟା ଭାବିବ ଯେ ତମେ ଓଲି ବୋଲି ସିଏ କେମିତି ଜାଣିଲେ।
ହଁ, ହଉ। କଣ ଜାନୁ, ଗୋଟେ କଥା ପଚାରିବି?
ହଁ, କୁହ।
ଆଚ୍ଛା, ଲଭ୍ ଷ୍ଟେସନ ମୁଭିରେ କୋଉ ହିରୋ ହିରୋଇନ୍ ଥିଲେ ଟିକେ କହିଲ?
ବାବୁସାନ ଆଉ ଏଲିନା।
ହଁ, ଆମ ପଡ଼ିଶା ଘରେ ଯୋଉ ଝିଅଟା ଆସିଛି, ତା ନାଁ କ'ଣ ଟିକେ କହିଲ?
ତା ନାଁ ତ ବର୍ଷା। କାଇଁ, କ'ଣ ହେଲା କି?
ଓ, ତା ନାଁଟା ଭାବିଲା ବସିକି ମନରେ ଲଡୁ ଫୁଟୁଛି। ରହରେ ପୁଅ, ରହ। ଓ, ସେ କେତେ ମାସ ହେଲା ଆମ କଲୋନୀକୁ ଆସିଲାଣି?
ହଁ, ମାସେ 15 ଦିନ ହେଇଥିବ।
ହଁ, ହଉ। ତମେ ତ ଅଫିସ ଗଲା ବାଟେ ତାକୁ ଆଜି ଦେଖିଥିଲ। ସିଏ ଆଜି କୋଉ କଲର୍ ଡ୍ରେସ୍ ପିନ୍ଧିଥିଲା କହିଲ?
ସେ ଆଜି ରେଡ୍ କଲର୍ ପିନ୍ଧିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା।
ହଁ, ହଉ।
ବଟ୍ ହେଲେ ଜାନୁ, ତମେ ଆଜି ମୋତେ ଏମିତି କ'ଣ ପାଇଁ ପଚାରୁଛ?
କାହିଁକି ନା ଆଜି ମୋ ଜନ୍ମଦିନ।
ये फंस गया।
अभी मजा आएगा ना भिड़ो।
ଆଚ୍ଛା ଶୁଣ, ଚାରେ ଅଦା ପକେଇବି?
ହଁ।
ଗୁଜୁରାତି ପକେଇବି?
ହଁ, ପକେଇ ଦିଅ।
ଆଉ ଗୋଲମରିଚ ତଣ୍ଟି ପାଇଁ ଭଲ ହବ, ପକେଇଦେବି?
ଆରେ ବାବା, ହଁ, ପକେଇ ଦିଅ।
ଆଉ ତୁଳସୀ ପତ୍ର ପକେଇବି?
ଗୋଟେ କାମ କରେ, ଜିରା ସୋରିଷ ଫୁଟଣ ପକେଇକି ମୋତେ ଦେଇଦେ।
ହଁ, ହଉ।
A few moments later.
ହଁ, ହଉ, ନିଅ।
ଆଚ୍ଛା, ତୁ ପିଲାବେଳୁ ଏମିତି ନା ତୁ ଖାଲି ମତେ ହଇରାଣ କରୁଛୁ?
ତମେ କ'ଣ ତମେ ମତେ ଉଲି ବୋଲି କହୁଛ?
ନାଇଁ, ମୁଁ କହିଲି କି ତୋର ଟିକେ ପିଲାଳିଆମି ଗୁଣ ଅଛି ଆଉ।
ହଁ, ମତେ କିଏ ଉଲି କହିଲେ ନା ମତେ ବହୁତ ରାଗ ଲାଗେ।
No, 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 no.